ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜଧାନୀ ଦିଲ୍ଲୀଠାରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ନିକଟରେ ନୂତନ ଭାବେ ଗଠନ ହୋଇଥିବା ତାରେ ଜମିନ ପ୍ରତିଷ୍ଠାନ ତରଫରୁ ପରିବେଶକୁ ନିର୍ମଳ ଓ ସ୍ୱଚ୍ଛ ରଖିବା ଲକ୍ଷ୍ୟ ନେଇ ପ୍ରତିଷ୍ଠାନର ପ୍ରମୁଖ କର୍ମକର୍ତ୍ତାଙ୍କ ସହ ପ୍ରବାସୀ ଓଡ଼ିଆମାନଙ୍କ ସହଯୋଗରେ ପ୍ରାତଃ 8ଟାରୁ ବସନ୍ତ କୁଞ୍ଜ ସାକ୍ସେଟ୍ ପାର୍କ ପରିସରରେ ସଫେଇ କରାଯାଇଥିଲା ବେଳେ ପୂର୍ବାହ୍ନ 12ଟା ବେଳେ ଉକ୍ତ ଅନୁଷ୍ଠାନ ତରଫରୁ ପୁନଃ ଜେଏନ୍ୟୁ ସମ୍ମୁଖ ରାସ୍ତାରେ ଥିବା ସଞ୍ଜୟ ବଣ ମଧ୍ୟରେ ସଫେଇ କରାଯାଇଥିଲା। ପରେ କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା, ଜାତିର ଜନକ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିକଟରେ କେରଳରେ ସୃଷ୍ଟି ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବିପନ୍ନ ପରିବାରଙ୍କ ପାଇଁ ସହାୟତା ପାଇଁ 14,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ତାରେ ଜମିନ ପ୍ରତିଷ୍ଠାନର ଅଧ୍ୟକ୍ଷ ବିସି କେଶନଙ୍କ ପରିଚାଳନାରେ ସଫେଇ ଅଭିଯାନ ସହ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Good morning to all. My name is Shreyasri. I read in class 4th. As we have gathered here on this great occasion.
आप लोग इस दिन को इस तरह से सेलिब्रेट करके क्लियर संदेश दे रहे हैं कि भारत में अब वो दिन दूर नहीं कि भारत जो है सबसे दुनिया का स्वच्छ देश रहेगा।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ମେହୁରିଲ ଥାନା ଅଧିକାରୀ ଅତୁଲ୍ୟ କୁମାର, ଡବ୍ଲ୍ୟୁଡବ୍ଲ୍ୟୁଏନ୍ର ଶିକ୍ଷା ସହଯୋଗୀ ଦେବିକା ରାୱତ, ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର, ସାହିତ୍ୟକାର ଚନ୍ଦ୍ରମଶୀ ଦତ୍ତ, ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା ପ୍ରମୁଖ ଯୋଗଦେଇ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଆହ୍ୱାନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହଯୋଗରେ ରହିଲେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ସଫଳ ହେବା ସହ ପରିବେଶ ନିର୍ମଳ ରହିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବା ଦିଗରେ ଗୌତମ ନାୟକ, ମମତା ସ୍ୱାଇଁ, ପବିତ୍ର କୁମାର ସ୍ୱାଇଁ, ଜ୍ୟୋତି ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।